ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲଦାରଙ୍କ ଚ୍ୟାମ୍ବରକୁ ସାଧାରଣଙ୍କ ପାଇଁ ଜୋତା ମନା। ଆପତ୍ତି ଅଭିଯୋଗ କରିବାକୁ ବାବୁଙ୍କ ନିକଟକୁ ଆସୁଥିବା ଲୋକଙ୍କ ପାଇଁ ଚୌକି ମଧ୍ୟ କାଢ଼ି ଦେଇଛନ୍ତି ତହସିଲଦାର। ସାଧାରଣ ଲୋକଟେ ଯେତେବେଳେ ବାବୁଙ୍କ ନିକଟକୁ ଆସିବେ, ସେ ଛିଡ଼ା ହୋଇ ତାର ଗୁହାରି ଜଣାଇବେ, ଆଉ ବାବୁ ଚୌକିରେ ବସି ନିଜ ବାବୁଗିରି ଦେଖାଇ ଅଭିଯୋଗ ଶୁଣିବେ। ସାଧାରଣ ଲୋକ ପାଇଁ ତହସିଲଦାରଙ୍କ ଏଭଳି ହୀନମାନତାକୁ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁ କାର୍ଯ୍ୟାଳୟଠାରେ ଥିବା ନିଜ ଚ୍ୟାମ୍ବର କାନ୍ଥରେ ପୋଷ୍ଟର ମାରିଛନ୍ତି। ସେଥିରେ ନିଜେ ମଧ୍ୟ ଦସ୍ତଖତ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଚ୍ୟାମ୍ବର ଭିତରକୁ ଜୋତା ପିନ୍ଧି ଯିବା ମନା ବୋଲି ଏଥିରେ ଉଲ୍ଲେଖ ରହିଛି। ହେଲେ କର୍ମଚାରୀମାନେ ଜୋତା ପିନ୍ଧି ପ୍ରବେଶ କରୁଛନ୍ତି। ସେପଟେ ମହାଶୟ ଏଠାରେ ଯୋଗ ଦେବା ପରଠାରୁ ଲୋକଙ୍କ ପାଇଁ ଥିବା ଚୌକିକି ମଧ୍ୟ ହଟାଇଛନ୍ତି। ହେଲେ ବଡ଼ ବଡ଼ିଆ ଆସିଲେ ଚୌକି ମଗାଇ ସେମାନଙ୍କୁ ବସା ଯାଉଥିବା ଅଭିଯୋଗ ହୋଇଛି। ଏହି ତହସିଲଦାରଙ୍କ ହୀନମାନତା ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ବୁଲୁ ପଟ୍ଟନାୟକ, ସମାଜସେବୀ, ଘସିପୁରା। ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି ଘସିପୁରା ତହସିଲକୁ, ସେଠି ଲେଖି ଦିଆହେଇଛି, ସର୍ବସାଧାରଣ ଲୋକମାନେ ଜୋତା ପିନ୍ଧିକି ଭିତରକୁ ଆସନ୍ତୁ ନାହିଁ। କିନ୍ତୁ ତହସିଲଦାର ଜୋତା ପିନ୍ଧିକି ଭିତରକୁ ଯିବେ, ତାଙ୍କ କର୍ମଚାରୀମାନେ ଜୋତା ପିନ୍ଧିକି ଭିତରକୁ ଯିବେ, ସେମାନେ ଚେୟାରରେ ବସିବେ, ଆଗରେ ଟେବୁଲ ରହିବ। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଯାଉଛି ତହସିଲଦାର ପାଖକୁ ତାଙ୍କର ଅଭିଯୋଗ ନେଇକି, ପାଖରେ ଚେୟାର ନାହିଁ ଏବଂ ସେ ଛିଡ଼ା ହେଇକି କଥାବାର୍ତ୍ତା କରୁଛି। ଦିବ୍ୟାଙ୍ଗ ଲୋକଟିଏ, ସେ ଛିଡ଼ା ହେଇପାରୁନାହିଁ, ବସି ପାରୁନାହିଁ ଏବଂ ଏଇସବୁ ଅସୁବିଧା ହେଉଛି। ଆଉ ଆହୁରି ଘଟଣା ଦେଖିବାକୁ ମିଳୁଛି, ଜମି ମାଫିଆ, ବାଲି ମାଫିଆ ଏବଂ ଖଣି ମାଫିଆ, ବଡ଼ ବଡ଼ ଲୋକମାନେ ଗଲେ ତାଙ୍କୁ ଚୌକି ଦିଆହେଉଛି ବସିବା ପାଇଁ, କିନ୍ତୁ ସାଧାରଣ ଗରିବ ଗୁରୁବା ଲୋକକୁ ଚେୟାର ଦିଆଯାଉ ନାହିଁ। ତେଣୁ ଏପରି ଘଟଣା ଘସିପୁରା ତହସିଲରେ ଦେଖିବାକୁ ମିଳୁଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ମାନ ଦିଆଯାଉନି। ଏଠି ଗୋଟେ ହାକିମଗିରି ଶାସନ ଚାଲିଛି, ଇଂରେଜ ସରକାରଙ୍କ ଭଳି ଏଠି ଶାସନ ଚାଲିଛି। ତେଣୁ ଏଇ କଥାକୁ ସରକାର ବିଚାରକୁ ନିଅନ୍ତୁ।
ସେପଟେ ଏନେଇ ତହସିଲଦାରଙ୍କୁ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ଚ୍ୟାମ୍ବରରେ ଠାକୁର ଥିବାରୁ ଜୋତା ଚପଲ ମନା କରାଯାଇଛି। ଚେୟାର ପକାଇଲେ ଲୋକେ ବସି ଖଟି କରିବେ, କାମ ହେବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ପାଇଁ କ'ଣ ଠାକୁର ନାହାନ୍ତି ନା ଯେଉଁ ଅଧିକାରୀମାନେ ସାଧାରଣ ଲୋକଙ୍କ ପାଇଁ ଚୌକିଟିଏ ରଖିଛନ୍ତି ସେଠାରେ କ'ଣ କାମ ହେଉନାହିଁ?
ଏଟା କୋଉ ଗାଇଡଲାଇନରେ ନାହିଁ। ଏଟା ଗୋଟେ ସାମାନ୍ୟତମ ଆମର ବ୍ୟବହାର ଯେ ଠାକୁର ତା ଭିତରେ ରଖାହେଇଛି, ରୁମ୍ ଠାକୁର ରଖାହେଇଛି, କାଦୁଅ ଗୋଡ଼ରେ ଲୋକମାନେ ପଶୁଛନ୍ତି, ସେଇଥିପାଇଁ ଏଟା ମନା କରାହେଇଛି। କିଛି ହୀନମାନ୍ୟତା ନାହିଁ। ଏଇଟା ହେଉଛି ଲୋକମାନଙ୍କର ସହଯୋଗରେ ଆମେ କାମ କରୁଛୁ। ହେଲା, ଧନ୍ୟବାଦ, ଧନ୍ୟବାଦ। ନାଇଁ, ସେଟା ତହସିଲଦାରଙ୍କ ରୁମରେ କାମ କରିବା ପାଇଁ ହେଇଛି। ଏଠି ଲୋକଙ୍କୁ ବସିବା ପାଇଁ, ଖଟି ମାରିବା ପାଇଁ କରାହେଇଯାଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। No comment, no comment. ନା, କିଛି କହିବା ନାହିଁ। ଯେତିକି କହିବା କଥା ଆମେ କହିଦେଲୁ। ଆମେ ଏଇଟା କହିବା ପାଇଁ ନାହିଁ। ଆମର ଉପର ଅଫିସରଙ୍କୁ ଆପଣମାନେ ପଚାରିପାରିବେ। ହେଲା, ଆମେ ଠିକ କରୁଛୁ କି ଭୁଲ କରୁଛୁ, ଆମର ଉପର ଅଫିସରକୁ ଆପଣ ପଚାରିବେ।
Bureau report, Dumani TV.